ଖୋଲିଲା ବିଜେପି ନେତା ସୂର୍ଯ୍ୟବଂଶୀଙ୍କ ଭାଗ୍ୟ। ବିଧାୟକରୁ ମନ୍ତ୍ରୀ ହେବେ ଯୁବନେତା ସୂରଜ ସୂର୍ଯ୍ୟବଂଶୀ। ମୁଖ୍ୟମନ୍ତ୍ରୀ ରେସରେ ସାମିଲ ହେଲା ସୂରଜଙ୍କ ନାଁ। ରାଜ୍ୟ ରାଜନୀତିର ଜଣେ ଆଗଧାଡ଼ିର ଯୁବନେତା ହେଉଛନ୍ତି ଧାମନଗର ବିଧାନସଭା ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। 2011 ମସିହାରୁ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ରହିଥିବା ବେଳେ ସୂରଜଙ୍କର ଲୋକପ୍ରିୟତା ଏବେ ଦିନକୁ ଦିନ ବଢିବାରେ ଲାଗିଛି। 2022 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇ ସୂରଜ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ଏବଂ ନିର୍ବାଚନୀ ରଣାଙ୍ଗନୀକୁ ଆସୁ ଆସୁ ସେ ଛକ୍କା ମାରିଥିଲେ। ଆଉ ସେବେଠାରୁ ହିଁ ରାଜନୀତିରେ ସୂରଜଙ୍କ କ୍ରେଜ୍ ବଢିବାରେ ଲାଗିଛି। ଦଳରେ ତାଙ୍କର ବେଶ ଗୁରୁତ୍ୱ ରହିଥିବା ବେଳେ ଭୋଟର ମାନେ ମଧ୍ୟ ସୂରଜକୁ ବହୁତ ସପୋର୍ଟ କରନ୍ତି। ଆଉ ଏଥର ମଧ୍ୟ ଧାମନଗରରେ ସେ ବିଜୟୀ ହେବେ ବୋଲି ସେଥିରେ ସନ୍ଦେହ ନାହିଁ। କିନ୍ତୁ ବିଧାୟକ ହେବା ସହ ତାଙ୍କୁ ଏକ ବଡ଼ ପୋଷ୍ଟରେ ସ୍ଥାନିତ କରିବା ପାଇଁ ଭୋଟର ମାନେ ଚାହୁଁଥିବା ସୂଚନା ମିଳିଛି। ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ବଢିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଏଥିରେ ସୂରଜଙ୍କ ନାଁ ଯୋଡ଼ି ହୋଇଯାଇଛି। ଯୁବ ଭୋଟରମାନେ ସୂରଜକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଅନ୍ୟପଟେ ଏଥର ନିର୍ବାଚନରେ ସୂରଜକୁ ବିଜେପି ଲୋକସଭା ପାଇଁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ବଢିଥିଲା। କିନ୍ତୁ ଦଳ ତାଙ୍କୁ ସେହି ବିଧାନସଭା ଆସନରେ ସୀମିତ ରଖିଛି, ଯାହାକୁ ନେଇ ଆକଳନ କଲେ ଜଣାପଡୁଛି ଯେ ସୂରଜକୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ବିଜେପି ପୂର୍ବରୁ ମାଷ୍ଟର ପ୍ଲାନ ରେଡି ରଖିଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟର ଏକ ଜନସଭାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଏକ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ବିଜେପିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଓଡ଼ିଶାର ଜଣେ ପୁଅ କିମ୍ବା ଝିଅ ହେବେ ବୋଲି। ତେବେ ସବୁ ଦିଗରୁ ସୂରଜଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ସମ୍ଭାବନାକୁ ଆହୁରି ମଜବୁତ କରିଦେଉଛି। ତେବେ ଦେଖାଯାଉ, ସୂରଜକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା କେବେ ସତ ହେଉଛି ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।